ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପଣା ସଂକ୍ରାନ୍ତି ପାଇଁ ବି ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ପଣା ସଂକ୍ରାନ୍ତିରେ କ'ଣ ହୁଏ, ଚଉରାରେ ପୂଜା ହୁଏ, କେମିତି କ'ଣ ହୁଏ, ଆଉ ମୁଁ ଆଜି ଗୋଟେ ସ୍ପେଶିଆଲ ଡିଶ୍ ବି ବନଉଛି, ସଂକ୍ରାନ୍ତି ସ୍ପେଶିଆଲ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Stay tune.
ଆମ ଗୁଲୁ ଦେଲନି, ସେ ବାନ୍ଧି ଦେଇଥାନ୍ତା। ତୁ କୁଆଡ଼େ ଗାଧେଇନୁ ବା? ତାକୁ କାଇଁ ନବୁ, ସେ ଗାଧେଇନି। ସେତିକି ପକାଅ ତେଲ। ତେଲଟା ତ ଗରମ ହେଇଗଲାଣି। ନାନୀ ଆସ।
ଆଜି ଆମମାନେ ବନେଇବା ପୋଟଳ କୁରୁମା। ସେଥିପାଇଁ ପୋଟଳକୁ ଏମିତି ଗୋଟା ପୋଟଳକୁ ଏମିତି ହିଁ କାଟିବେ। ଏଇଟା ଦେଖେଇବେ। ଏମିତି କାଟିବେ, ଏଇଠୁ ଟିକେ ଏମିତି କାଟିବେ, ପୁରା କାଟିବେନି। ସେଇଟାକୁ ଆମେ ଏବେ ତେଲ ମୋର ଗରମ ହେଇଗଲାଣି, ଏବେ ଆମେ ସେଥିରେ ପୋଟଳକୁ ଛାଣିବା। ମୁଁ ସେଥିରେ ଆଳୁ ଆଡ଼୍ କରିଛି, ଆଉ ଆଳୁ ହେଉଛି ଅପସନାଲ୍, ଆପଣମାନେ ଆଡ଼୍ ନ କଲେ ଚଳିବ, କଲେ ବି ଚଳିବ। ନା ମ।
ଦେଖିବା ଟିକେ।
ଆଉ।
ଟିକେ ଟିକେ ହେଇଛି ଆଉ, ନା ଆଉ ହବନି।
ପୋଟଳ ବା ବହୁତ ସମୟ ଲାଗିବ ହବାକୁ, ତା ଦେହରେ ଟିକେ ଲୁଣ ପକେଇଦେଲେ ସେ ଟିକେ ଜଲ୍ଦି ସିଝିଯାଏ ଆଉ।
ଓହୋ, ଆଉ ଥରେ ଘୋଡ଼ା ହେଲା।
କେତେ ଗରମ ହଉଛି।
ହଁ ବା।
ଆମେ କ'ଣ କ'ଣ ଦରକାର? ଏଇଟା ହେଉଛି ଅଦା ଆଉ ଲଙ୍କାର ପେଷ୍ଟ ହେଇଯାଇଛି। ଏବେ ମୁଁ ଜିରା ଅଳ୍ପ, ଟମାଟୋ, ଡାଲଚିନି ଆଉ ଗୁଜୁରାତି ଏହାର ପେଷ୍ଟ କରିଦେବା।
ଟିକେ ପାଣି ଦେଇଦେବା। ମୁଁ ପାଣି ଗରମ କରିବାକୁ ବସେଇ ଦେଉଛି, ଯେଉଁଥିରେ କି ମୁଁ ନଡ଼ିଆ କୋରା ପକେଇବି ଆଉ ସେଇ ରସଟା ଆମର ଏଥିରେ ଦିଆହେବ ପୋଟଳରେ।
ହେଲା?
ହଁ, ହେଇଗଲା।
ବଢ଼ିଆ ଆଉ।
ପୋଟଳ ଦେଖିବା ଚାଲ କ'ଣ ହେଲା।
ଖୋଲ। ନାନୀ ତ ଏଇଠି ପୋଟଳ ଭଜା କରୁଛନ୍ତି। ଚାଲନ୍ତୁ ଦେଖିବା ବୋଉ ସେପଟେ କ'ଣ କରୁଛନ୍ତି ଚୁଲିରେ। ଏଠି ଚୁଲିରେ କ'ଣ ଚାଲିଛି?
ଡାଲମା ହେଲା, ଆମ୍ବ ଖଟା ହେଲା।
ପୁଆଇ ଯାଇକି ହସୁ। କ'ଣ ଛେଚା ହଉଛି?
ଜିରା ଗୁଣ୍ଡ ହଉଛି।
ଓହୋ, ଡାଲମା ହେଇସାରିଲାଣି? ଦେଖିଲେ ଟିକେ ଦେଖିବା। ଆଜି ପୁରା ସଂକ୍ରାନ୍ତିରେ ବଢ଼ିଆ ଆଉ ଅରୁଆ ଖାଇବା ଆଉ ଟମାଟୋ ଖଟା ଚାଲିଛି। ହଉ, କରୁଥାଅ ତମେ।
ଆମ୍ବ ଖଟା।
ହଉ।
କହୁଛି ଟମାଟୋ।
ଏପଟେ ଇଏ ଡାକୁଛି, ଚାଲ ଦେଖିବା ଆର ସରିଲାଣି କି ନାହିଁ।
ପୋଟଳ ହେଇଗଲା।
ପୋଟଳ ହେଇଗଲାଣି?
ଆଳୁ ଭଜା।
ବୋଉର ବି ସେପଟେ ସରିଲା। ବୋଉ ଫାଷ୍ଟ ଅଛି ତୋ ଠାରୁ।
ଭଲ ଆଉ।
ମୁଁ କେତେବେଳେ ତୁ କହୁଛି, କେତେବେଳେ ତମେ କହୁଛି, ଚାଲିଛି ମୋର ଗୋଟେ ଆଉ। ବାহ, ଆଉ। ଆରେ, ଗୋଟେ ପୋଟଳ ରହିଯାଇଛି ଏଇଠି। ତାର ଆସିବାକୁ ଇଚ୍ଛା ନାହିଁ।
ଲୁଚକାଳି ଖେଳୁଛି।
ପୋଟଳ ଖେଳୁଛି ଲୁଚକାଳି। ଆଳୁ ପକେଇ ଦିଅ ସବୁ। କଣ କଣ ଗରମ ପାଣି ବସିଛି?
ଏବେ ନଡ଼ିଆ ହବ।
ଓ, ନଡ଼ିଆ ବି ଅଛି। ନଡ଼ିଆ ଦିଆହବ ଗରମ ପାଣି ନା କ'ଣ?
ନଡ଼ିଆରୁ ରସ ବାହାରିଲେ ଏଇ ରସଟା ପୋଟଳରେ ଦିଆହବ।
ଓ, ମାନେ ସେମିତିରେ ତ ବାହାରିଥାନ୍ତା ଇଏରେ, ଗରମ ପାଣି କାଇଁ ପକା ହେଲା?
ସେଟା ଫୁଟିଗଲେ ଟିକେ ଇଏ ହେଇଯିବ ଆଉ।
ନରମ ଭଲ।
ରସଟା ଟିକେ ଭଲ ବାହାରିବ ଆଉ।
ଓ, ବଢ଼ିଆ ଆଉ। ଏତେ କଥା ଅଛି। ବୋଉ ଆସିଲେଣି, କ'ଣ ଆଣିକି ଦେଖିବା। କ'ଣ ଆଣିଛ?
ଜିରା ଗୁଣ୍ଡ।
ଓହୋ।
ଡବାରେ ପୁରେଇବା।
ହଁ, ପୁରା କ୍ଷୀରି ବାଗି ହେଇଗଲାଣି। ନ ଗୋଳେଇଲେ ଲାଗିଯିବ ନା?
ଉତୁରିବ।
ହଁ। ବୋଉ, କ'ଣ କହୁଛ?
ସେଠୁ ଟିକେ ଚାଉଳ ଗୁଣ୍ଡ ଦେଲି ପକେଇବା ଖଟାରେ।
ହଉ।
ଲୋକ କେମିତି ଦେଖିବେ ତୁମର ଚାଉଳ ଗୁଣ୍ଡଟା କୋଉଠି ରଖୁଛ?
ଆମ ଟିଫିନ ରଖା ହେଇଛି।
ଖଟା ପକେଇଦେବି।
ବୋଉ, ଖଟାରେ ଚାଉଳ ଗୁଣ୍ଡ କାହିଁ ଦିଆହଉଛି?
ଟିକେ ବହଳିଆ ହବ ଆଉ ନଡ଼ିଆ ଦିଆହବ, ଚାଉଳ ଗୁଣ୍ଡ ଦେଲେ ବହଳିଆ ଆସିବ।
ହଉ, ବଢ଼ିଆ ଆଉ।
ଟିକେ ଦେ।
ଏଥର ତ ଖାଲି ବହୁଛି, ଏଥର ଖାଲି ବହୁଛି।
ଖାଲି ବହୁଛି। ଗୁଡ୍ ବୟ।
ଦେଖୁନୁ।
ମା, ପୋଛି ଦଉନୁ ଆ।
ମୋ ହାତ ସାରା କଣ ହେଲାଣି।
ପୋଛି ଦଉନୁ। ଓ ହଉ, ସେତିକି ଥାଉ। ମୁଁ ନୂଆ ଶାଢ଼ୀଟା ପିନ୍ଧିବା, ସେତିକି ଥାଉ।
ଆହୁରି ଥିଲା।
ରୋଷେଇ କରି କରି ଥକିଗଲ? ଏବେ କ'ଣ ହବ?
ଆଳୁ ହେଲା ପରେ ଯାହା କରିବା ଆଉ।
ନାନୀ, ତମେ ତ ଭୁବନେଶ୍ୱର ଯାଇଥିଲ, କେତେବେଳେ ଆଇଲ?
ସକାଳେ ଆସିଲି ଟ୍ରେନରେ।
ସକାଳ ଟ୍ରେନ୍ ଆଜି ଆଇଲ ନା? ଆଉ ତମ ସଂକ୍ରାନ୍ତି ନା?
ହଁ ବା, ସେଥିପାଇଁ ପଳେଇ ଆସିଲି।
ଓହୋ।
ମୁଁ 2 ଦିନ ବୁଲିଲି ଆଉ ଯୋଉଠି ଯୋଉଠି ବୁଲିଛି ତାର ତ ଭିଡ଼ିଓ ମୁଁ ଅପଲୋଡ କରିଛି, ଦେଖିବେ ଯାଇକି। ବଢିଆ ବଢିଆ ଜାଗା।
ବଢ଼ିଆ ଆଉ। କାଢ଼, ଗରମ ବହୁତ ଜୋର ହଉଛି।
ପ୍ରବଳ।
ଆପଣମାନେ ବି କହିବେ ଆପଣମାନଙ୍କ ସାଡ଼େ କେମିତି ସବୁ ଗରମ ହେଉଛି।
ଆମର ତ ଆଡ଼େ ପୁରା ପ୍ରବଳ। ପୋଟଳ ଆଳୁ ଦୁଇଟା ଆଗ ଭଜା ହେଇଗଲା। ଆଗକୁ ଚାଲ ଦେଖିବା କ'ଣ ପଡ଼ିଲା।
ଏବେ ଟିକେ ଚିନି ପକେଇବା।
ଚିନିଟା କେମିତି ମେଲ୍ଟ କରୁଛି।
ଅଦା ପେଷ୍ଟ ଦେଇଦେଲି। ଏବେ ଯୋଉ ଟମାଟୋ, ଡାଲଚିନି, ଗୁଜୁରାତି ଆଉ ଜିରାର ପେଷ୍ଟ ଦେଇଦେବା।
ଝାଳ ହେଇଗଲେଣି।
ହଳଦୀ ପକେଇବା। ଲଙ୍କା ଗୁଣ୍ଡ, ଇଏ ହେଉଛି ଧନିଆ ପାଉଡର ଆଉ ଜିରା ପାଉଡର। ଆଳୁର ଚୋପା ଛାଡ଼ିଗଲାଣି ବାର।
ମସଲା ହେଇଗଲା।
ଆଳୁ ପକେଇବା।
ଆଳୁ ପକାଉ ପକାଉ ଗୋଟାଏ ପୋଟଳ ପକେଇ ଦେଇଛନ୍ତି ନାନୀ, ଦେଖନ୍ତୁ ଲାଜରେ ମୁଣ୍ଡ ତଳକୁ କରିଦଉଛନ୍ତି ସିଏ। ୱାଓ, କଣ ଦେଖାଯାଉଛି! ମୁଁ ଆଉ ରହିପାରିନି, ମତେ ଦେଲ, ମୁଁ ଟିକେ ଖାଇଦିଏ। ପକା ପୋଟଳ, ପୋଟଳ ପଡ଼ିଗଲା। ନଡ଼ିଆଟା ଯୋଉ ଥିଲା ତାକୁ ଛାଣିଦେବା। ହଉ। ବାহ, କେତେ ସୁନ୍ଦର ଭାବରେ ବାହାରିଗଲା ନା?
ଏଇଟା ଦିଆହବ, ପାଣି ଦିଆହବନି, ଏଇଟା ହିଁ ଦିଆହବ।
ହଉ। କଣ ତମକୁ ଥଣ୍ଡା ହେଇଯାଇଛି ଭୁବନେଶ୍ୱର ଯାଇ?
ପ୍ରବଳ। ଝାଳ କେମିତି ବୋହିଛି। ଆମର ଏଇଟା ହେଇଗଲାଣି ବା, ହେଇଗଲାଣି। ଖାଲି ନଡ଼ିଆ ରସଟା ଦେଇଦେବା, ହେଇଯିବ ଆମର ପୋଟଳ କୁରୁମା।
ଆ ଦେହରେ ଟିକେ ବି ପାଣି ଲାଗିଲାନି।
ନା, ପାଣି ଏଥିରେ ଦିଆହବନି ବା, ସେଇ ନଡ଼ିଆ ରସ ଦିଆହବ। ଏଇଟା ଆଜି ତ ସଂକ୍ରାନ୍ତି ବୋଲି ମୁଁ ଏଇଟା ଅଦାରେ କରିଛି, ନହେଲେ ଏଇଟା ପିଆଜ ରସୁଣ ବି ଦେଇ କରିହବ।
ମାନେ ପୁରା ଭୋଜି ଷ୍ଟାଇଲ ବାସ୍ନା ଆସୁଛି ନା? ବାକୁଡ଼ିଏ ଦେଖ, ଦେଖ ଆଗକୁ ଫୁଲେଇ।
ଫୁଲେଇ।
ଫୁଲେଇ, ଇଏ ଗୋଟେ ଫୁଲେଇ।
ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଫୁଲେଇ ହଉଛି।
ହଁ, ସଂକ୍ରାନ୍ତିରେ ନୂଆ ଡ୍ରେସ୍ ପିନ୍ଧି ଫୁଲେଇ ହଉଛି। ଫୁଲେଇ ତ ନା, ଫୁଲେଇ ଫୁଲେଇ। ଏଇ ତ ପଛପଟେ ଗୋଟେ ବିଲେଇ ଯାଉଛି, ଦେଖ, ପୁରା ତୋ ଡୁପ୍ଲିକେଟ୍।
ମୁଁ ଗୋଟେ ଫୁଲେଇ।
କୋଉଠୁ?
ପଛରେ ଯାଉଛି ବିଲେଇ।
ତୁ ଗୋଟେ ହଉଛୁ ଫୁଲେଇ, ତୋ ପଛରେ ଯାଉଛି ବିଲେଇ। ଇଏ କୁଆଡ଼େ ବାହାରିଲା? କୁଆଡ଼େ ଯାଉଛୁ? ସିଏ କାଲି ଯାଇଥିଲା ଭୁବନେଶ୍ୱର, ତୁ ଆଜି ଯାଉଛୁ ଭୁବନେଶ୍ୱର। ତୋର ଏକ୍ଜାମ୍ ଅଛି ନା? ଓହୋ। ଦେଖନ୍ତୁ ଆ ନୂଆ ଡ୍ରେସ୍ କେମିତି ଲାଗୁଛି, କମେଣ୍ଟରେ କହିବେ। ହେଇଗଲା, ପୁରା କ୍ଷୀର ବାଗିଆ ଦେଖାଯାଉଛି ନା? ବର୍ତ୍ତମାନ ଦିଆ ହେଇଗଲା ଆମର ଯେଉଁ ନଡ଼ିଆ ରସ ହେଇଥିଲା। ଦେଖନ୍ତୁ, ଦେଖନ୍ତୁ, କଲରଟା ମସ୍ତ ଅଛି, ପୁରା ଭୋଜି ବାସ୍ନା ଆସୁଛି। ହଉ।
ଚାଲ।
ଯିବା, ତାକୁ ଘୋଡ଼େଇ ଦେବା।
ଫୁଟୁଥାଉ।
ମୁଁ ଆଗ ଖାଇଲିଣି। ପୋଟଳ ବହୁତ ଟେଷ୍ଟି ହେଇଛି।
ଭଲ ହେଇଛି?
ବହୁତ ଟେଷ୍ଟି।
ବଢ଼ିଆ। ଆଉ ନୂଆ ଡ୍ରେସ୍ ପିନ୍ଧି ଆଗ ଖାଇଦେଲା। ଆଉ କ'ଣ କ'ଣ ସବୁ ହେଇଛି କୁହ।
ଡାଲମା, ପୋଟଳ କୁରୁମା ହେଇଛି, ଆମ୍ବ ଖଟା ହେଇଛି।
ହଉ, ଖାଇଦେ ଆଉ।
ବାহ, ଦି ଜଣ କ'ଣ ହଉଛନ୍ତି?
ପୋଟଳ କେମିତି ଲାଗୁଛି?
ଭଲ ଲାଗୁଛି।
ହଉ, ଖାଇଦେ। ଆଉ ତୁ ତ ଏତିକି ଟିକେ ନାକୁ ଭାତ ଖାଉଛୁ ଚଢ଼େଇ ଭଳିଆ।
ଭଲ ପୋଟଳ ଭଲ।
ସିଏ ଯାଉଛି ଭୁବନେଶ୍ୱର, ଇଏ ଯାଉଛି ତାକୁ ଛାଡ଼ିବାକୁ ବସ୍ରେ। Bye bye. Sankranti special ନନା ଆ।
ହେଇଗଲା ସଂକ୍ରାନ୍ତିର ବେଲପଣା ଦି ପ୍ରକାର।
ପଣା ସଂକ୍ରାନ୍ତି ଆଉ ପଣା ପିଇବନି?
ବଢ଼ିଆ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।